ପ୍ରଦୀପ ପୁରୋହିତ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଜାଣିବା ପାଇଁ ଚାହିଁବି କୋଉ କୋଉ କାରଣ ସବୁ ଦାୟୀ ବିଜୁ ଜନତା ଦଳକୁ ଜିତେଇବା ପାଇଁ?
ଦେଖନ୍ତୁ ମନୋରଞ୍ଜନ ଭାଇ, ମୁଁ ତ ସର୍ବପ୍ରଥମେ ପଦ୍ମପୁର ଭୋଟର ଭାଇମାନେ, ପଦ୍ମପୁରବାସୀ ଯେଉଁ ଜନାଦେଶ ଦେଉଛନ୍ତି, ଯଦିଓ ରିଜଲ୍ଟ ବାହାରି ନାହିଁ, ଆଉ କିଛି ରାଉଣ୍ଡ ପରେ ରିଜଲ୍ଟ ଘୋଷଣା ହେବ, ମୁଁ ପଦ୍ମପୁରବାସୀ ଯାହା ଜନାଦେଶ ଦେବେ ସେ ଜନାଦେଶକୁ ମୁଁ ସ୍ୱୀକାର କରୁଛି। ଏବଂ ମୁଁ ଆରମ୍ଭରୁ କହିସାରିଛି, ମୁଁ ଜିତିଲେ ମଧ୍ୟ ଲୋକଙ୍କ ସହ ଅଛି, ଏମ୍ଏଲ୍ଏ ହେଲେ ମଧ୍ୟ ଲୋକଙ୍କ ସହ ରହିବି, ଏମ୍ଏଲ୍ଏ ନଥିଲେ ବି ମୁଁ ଲୋକଙ୍କ ସହ ରହିବି, ହାରିଲେ ବି ଲୋକଙ୍କ ସହ ରହିବି। ଏବଂ ଯାହା ଜନାଦେଶ ଦେବେ ଲୋକେ ଗଣତନ୍ତ୍ରରେ ଯାହା ଦେବେ ମୁଁ ତାଙ୍କୁ ସ୍ୱୀକାର କରୁଛି।
ତେଣୁ ଆପଣ କାହିଁକି ହାରିବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ପୁରୋହିତ? ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଯେତେବେଳେ ପଛରେ ପଡ଼ିଛନ୍ତି ଭୋଟ ଗଣତି ସମୟରେ ଆପଣ କ୍ୟାମେରାକୁ ସାମ୍ନା କରୁଛନ୍ତି ଏବଂ ପୁରା ଦମରେ ଆପଣଙ୍କୁ ନେଇ ଉଠୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ରଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ହେଉଛି ପ୍ରକୃତ ଜନନେତାର ଲକ୍ଷଣ, ଯିଏ ହାରିଲା ବେଳେ ବି ଲୋକଙ୍କୁ ସାମ୍ନା କରେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆପଣ ହାରୁଛନ୍ତି କାହିଁକି ଶ୍ରୀଯୁକ୍ତ ପୁରୋହିତ? ଏହା ପଛରେ କାରଣ କ'ଣ ରହିଛି?
ଦେଖନ୍ତୁ, ୟାର ତ ସମୀକ୍ଷା ରିଜଲ୍ଟ ବାହାରିଲା ପରେ ୟାର ସମୀକ୍ଷା ହେବ, ଆଲୋଚନା ହେବ। ମୁଁ ଆପଣଙ୍କୁ ତାପରେ ସ୍ପଷ୍ଟ ହିସାବରେ କହିଦେଇପାରେ କେଉଁ କେଉଁ କାରଣ ଯୋଗୁଁ ମୁଁ ଏ ଉପନିର୍ବାଚନରେ ହାରିଲି ଏବଂ କେଉଁଠି ଲେକୁନା ରହିଲା, ମୁଁ ସେ କଥା ଆପଣଙ୍କୁ କହିଦେଇପାରିବି। କିନ୍ତୁ ଗୋଟିଏ କଥା ନିଶ୍ଚିତ ରୂପେ କହିବି ଯେ ଏଠି ଲଢ଼େଇ ତ ବର୍ଷାରାଣୀ ଆଉ ପ୍ରଦୀପ ପୁରୋହିତ ଭିତରେ ନଥିଲା। ଏଠି ସିଧାସଳଖ ଓଡ଼ିଶା ସରକାର ସହ ପ୍ରଦୀପ ପୁରୋହିତର ଲଢ଼େଇ ଥିଲା। ଏବଂ ହାରିବାର ଯଦି କାରଣ ଆପଣ ପଚାରିବେ, ଏଠି ପଦ୍ମପୁରବାସୀଙ୍କୁ ଗତ 5ଟି ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଉପନିର୍ବାଚନକୁ ଯାଇନଥିଲେ, ପଦ୍ମପୁରକୁ ଆସିଲେ। ମୁଁ ମଧ୍ୟ ଆହ୍ୱାନ କରିଥିଲି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ଏବଂ ଯେତେ ପ୍ରତିଶ୍ରୁତି ସେ ଦେଇକି ଗଲେ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯିବ, ଇନପୁଟ ସବସିଡ଼ି କଥା, କେନ୍ଦୁପତ୍ର ତୋଲାଲିମାନଙ୍କ, ସିଜନାଲ କର୍ମଚାରୀମାନଙ୍କର କଥା, ଯାହା ଯାହା କଥା ସେ ପ୍ରତିଶ୍ରୁତି ଦେଇକି ଗଲେ, ମୁଁ ଆଶା କରିବି ଯେହେତୁ ତାଙ୍କ ଉପରେ ଭରସା କରିକିରି, ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିକି ଲୋକେ ଭୋଟ ଦେଲେ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ସେ କାମ ପଦ୍ମପୁରବାସୀଙ୍କ ପାଇଁ କରିବେ।
ଓକେ, ଶ୍ରୀଯୁକ୍ତ ପୁରୋହିତ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ତିନି ଜଣ ତୁଙ୍ଗ ନେତା ଯାଇଥିଲେ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ଏତେ ଜୋରରେ ପ୍ରଚାର ଚାଲିଲା ଆଉ କୁହାଗଲା 19-20 ବିଜେପି ଜିତି ଯାଇପାରେ। ଏ ସବୁ ଘଟଣା ମିଛ କେମିତି ପ୍ରମାଣିତ ହେଲା? ଆର କାରଣ କ'ଣ?
ଦେଖନ୍ତୁ, ମୁଁ ତ ଆଜି ସକାଳେ ଆପଣ ନ୍ୟୁଜ୍ ଚ୍ୟାନେଲକୁ ବି, କନକ ନ୍ୟୁଜ୍କୁ ଆମ ଭେଟ ହୋଇଥିଲା, ମୁଁ କାଉଣ୍ଟିଂ ପାଖକୁ ଯାଇଥିଲି। ମୁଁ ବି ଆଜି କହିକି ଆସିଥିଲି ଯେ 5000 ଭୋଟ, ମିନିମମ୍ 5000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିବ। ଏବେ କାଉଣ୍ଟିଂ ଚାଲିଛି, କେଉଁ ବୁଥରେ, ଯେଉଁ ଯେଉଁ ବୁଥରେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟ ପାଇବାର ଥିଲା ସେଠି ଭାରତୀୟ ଜନତା ପାର୍ଟିର ଭୋଟ କମିଛି, ଯେଉଁଠି ବିଜୁ ଜନତା ଦଳର ଭୋଟ ମାର୍ଜିନ୍ ବହୁତ ବଢ଼ିଛି। ଆମେ ସେ କାରଣକୁ ସେ ଭୋଟର ତାଲିକା ସମ୍ପୂର୍ଣ୍ଣ ହିସାବରେ ନ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲରେ ବତାଇ ପାରିବିନି ଯେ କେଉଁ କେଉଁ କାରଣ ରହିଲା। ସେଇଠି ଆମର କାର୍ଯ୍ୟକର୍ତ୍ତା ବିଫଳ ହେଲେ, ନା ସେଇଠି ବିଜୁ ଜନତା ଦଳ ହାବି ହେଲା, ନା ସେଇଠି ପଇସା କାମ ଦେଲା, ନା ସେଇଠି ସରକାରର ଚାପ କାମ ଦେଲା, ନା ସେଇଠି ଆଉ କ'ଣ କାମ ଦେଲା। ମୁଁ ଡିଟେଲ ରିପୋର୍ଟିଂ ପାଇଲା ପରେ ଆପଣଙ୍କୁ ବତାଇ ଦେଇପାରିବି ଯେ କେଉଁ କାରଣ ଯୋଗୁଁ ଏ ଉପନିର୍ବାଚନରେ ମୋର ପରାଜୟ ହେଲା।
ଓକେ, ଶ୍ରୀଯୁକ୍ତ ପୁରୋହିତ, କୁହାଯାଉଛି ଯେ ଟଙ୍କା ବେଶୀ ବଣ୍ଟା ହେଲା ଆଉ ବିଜେପି ବି ଟଙ୍କା ବାଣ୍ଟୁଥିଲା ଗୋଟିଏ ନ୍ୟୁଜ୍ ଚ୍ୟାନେଲ ଥ୍ରୁରେ ବୋଲି ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି। ପ୍ରକୃତରେ କିଏ ଟଙ୍କା ବାଣ୍ଟିଲା ଆଉ ଟଙ୍କା କି ଭୂମିକା ନେଲା ପଦ୍ମପୁର ଇଲେକ୍ସନରେ?
ଦେଖନ୍ତୁ ମନୋରଞ୍ଜନ ଭାଇ, ମୁଁ ସେ କଥାକୁ ଆପଣଙ୍କ ପାଖରେ କହିପାରିବି, କିନ୍ତୁ ମୁଁ ଚାହୁଁଛି ଆଜି ନ କହିବା ପାଇଁ। ଏଇଥିପାଇଁ ଯଦି କହିଲେ ଅନ୍ୟ ପକ୍ଷର ଲୋକେ କହିବେ ହାରିଗଲା ବେଳେ ସବୁ କଥା ଏମାନେ କହନ୍ତି, ସେଥିପାଇଁ ଆଜି ଉଚିତ ହେବ ନାହିଁ। ମୁଁ ନମ୍ରତାର ସହ ଜନାଦେଶକୁ ସ୍ୱୀକାର କରିବି। ଲୋକେ ଯାହା ମତ ଦେବେ, ଗଣତନ୍ତ୍ର ଦେଶ, ତାଙ୍କର ଇଚ୍ଛା, ତାଙ୍କର ମର୍ଜି, ଯାହାକୁ ସେମାନେ ନେତା ହିସାବରେ ପସନ୍ଦ କରିବେ। ମୋଠୁ ବୋଧେ ବେଶୀ ଭରସା ନବୀନ ପଟ୍ଟନାୟକଙ୍କ ଉପରେ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆପଣ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଧନ୍ୟବାଦ ଦେବେ କି ଯେହେତୁ ସେ ମାନେ ଭାରତୀୟ ଜନତା ପାର୍ଟିର ହାରିବା ପଛରେ ନବୀନ ପଟ୍ଟନାୟକଙ୍କର ତିନି ତିନୋଟି ସଭା ଗୋଟିଏ ବଡ଼ ଭୂମିକା ନେଲା କି ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ମୋତେ ହରାଇବାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତିନୋଟି ସଭା କଲେ, କୌଣସି ଜାଗା ଯାଉନଥିଲେ, ତିନୋଟି ବ୍ଲକରେ ସଭା କଲେ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କିଭଳି ଦେବି? ସେ ତ ମୋତେ ହରାଇବା ପାଇଁ ସଭା କରିଥିଲେ, ମୋତେ ସେ ହରାଇଲେ, ମୁଁ ଧନ୍ୟବାଦ କେମିତି ଦେବି ତାଙ୍କୁ?
ନା, ମୋ ପାଟିରୁ ସ୍ଲିପ୍ କରିଗଲା ସେ ଶବ୍ଦଟି। ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ସଭା ଯୋଗୁଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହାରିଲେ କି?
ନାଇଁ, ସେଟା ଗୋଟେ କାରଣ ହୋଇପାରେ, ନିଶ୍ଚିତ ରୂପେ ସେଟା ଗୋଟେ କାରଣ ହୋଇପାରେ। ଅନ୍ୟ ଅନେକ କାରଣ ଅଛି। ତାର ଆଲୋଚନା ତର୍ଜମା ହେଲା ପରେ ମୁଁ ଆପଣଙ୍କୁ ମନୋରଞ୍ଜନ ଭାଇ ନେକ୍ସଟ ଡେରେ ଆପଣ ଯେଉଁଦିନ ମୋତେ ପଚାରିବେ, ମୁଁ ଡିଟେଲ ହିସାବରେ କେଉଁ କେଉଁ କାରଣ ଯୋଗୁଁ ଏବଂ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ହାରିଲା କି ମୁଁ ହାରିଲି, ସେ ସବୁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଇପାରିବି। ଏବେ ଭୋଟର ଲିଷ୍ଟ ଆସିଲା ପରେ କେଉଁ ବୁଥରେ ଆମେ କେତେ ଭୋଟ ପାଇଛୁ ତାର ଆକଳନ ମୁଁ ସଠିକ୍ କରିପାରିବି।
ଓକେ, ଶ୍ରୀଯୁକ୍ତ ପୁରୋହିତ, ମୁଁ ଆଉ ଗୋଟେ କଥା ପଚାରି ଏ କାର୍ଯ୍ୟକ୍ରମକୁ ସାରିବା ପାଇଁ ଚାହିଁବି ଯେ ବର୍ଷା ସିଂ ବରିହା ଆପଣଙ୍କ ଅଞ୍ଚଳର ଝିଅ, ସେ ବାହା ହେଇଛନ୍ତି ପୁରୀରେ। ଆପଣଙ୍କ ଦଳର ନେତ୍ରୀମାନେ ବଡ଼ ଜୋରରେ ପ୍ରଚାର କଲେ, ଶାଶୁ ଘରର ଝିଅ ଆସି ବାପ ଘର ଗାଁରେ ଠିଆ ହେଲେ ସେ ଲୋକଙ୍କର କ'ଣ କରିବ? ଏଇଟା ଗୋଟେ ବଡ଼ ଖରାପ ପ୍ରଭାବ ପକେଇଲା କି ଶ୍ରୀଯୁକ୍ତ ପୁରୋହିତ? ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା କି ଯେ ସତରେ ଯେ ଏଇଭଳି ଗୋଟେ ଛୋଟ ଝିଅକୁ କାହିଁକି କୁତ୍ସାରଟନା କରାଯାଉଛି, ଯାହା କଂଗ୍ରେସ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ତ ଏ ଯେଉଁ ସ୍ଲୋଗାନ ଆପଣ ଦେଲେ, ଯେଉଁ ନ୍ୟାରେଟିଭ ତିଆରି କଲେ, ତାହା ବୁମେରାଙ୍ଗ ହେଲା କି?
ଦେଖନ୍ତୁ, ଯଦି କୌଣସି ଷ୍ଟେଟମେଣ୍ଟରେ ନିର୍ବାଚନ ପ୍ରଭାବିତ ହେଉଥାନ୍ତା, କୌଣସି ବକ୍ତବ୍ୟରେ ନିର୍ବାଚିତ ପ୍ରଭାବିତ ହେଉଥାନ୍ତା, କୌଣସି ଟିପ୍ପଣୀରେ ପ୍ରଭାବିତ ହେଉଥାନ୍ତା, ତାହେଲେ ବୋଧେ ବିଜୁ ଜନତା ଦଳକୁ ଜିତିନଥାନ୍ତା। ବିଜୁ ଜନତା ଦଳର ନେତାମାନେ ବି ଯେତେ ଟିପ୍ପଣୀ କରନ୍ତି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ, ଲୋକେ ନିର୍ବାଚନ ସମୟରେ ସେ ଟିପ୍ପଣୀକୁ କୌଣସି ପ୍ରକାର ଗୁରୁତ୍ୱ ଦିଅନ୍ତି ନାହିଁ। ହଁ, ଆଲୋଚନା ହୁଏ, ସ୍ୱାଭାବିକ, ଆଲୋଚନା ହେବା ସ୍ୱାଭାବିକ। ମୋ ବିଷୟରେ ବି ଅନେକ ଆଲୋଚନା ବିଜୁ ଜନତା ଦଳର ନେତାମାନେ କରିଛନ୍ତି। ଆଲୋଚନା ହେବ, ପ୍ରତିପକ୍ଷ ଲୋକେ କହିବେ, ଅନେକ କଥା ଲୋକଙ୍କ ପାଖରେ ଆଣିକି ଥୋଇବେ, କିନ୍ତୁ ସେ କାରଣ ଯୋଗୁଁ ବିଜେପି ବିପର୍ଯ୍ୟୟ ହେଲା ସେମିତି କଥା କିଛି ନୁହଁ। ଏବଂ ଯଦି ଲୋକେ ଏତେ ସିରିୟସ୍ ଥାନ୍ତେ, ଆପଣ ଜାଣିଥାନ୍ତୁ, ଯଦି ଗୋଟେ ଷ୍ଟେଟମେଣ୍ଟ ଉପରେ ଯଦି ପଦ୍ମପୁର ଆସି ଭୋଟର ମାନେ ସିରିୟସ୍ ଥାନ୍ତେ କି ଓଡ଼ିଶାର ଭୋଟର ସିରିୟସ୍ ଥାନ୍ତେ, ତାହେଲେ ତ ନିର୍ବାଚନର ଗତିପଥ ବଦଳିଯିବ। ବିଜୁ ଜନତା ଦଳ କୌଣସି ହିସାବେ କୌଣସି 2024ରେ କୁହନ୍ତୁ ପରବର୍ତ୍ତୀ ସମୟରେ ଜିତିପାରିବ ନାହିଁ। କିନ୍ତୁ ସେମିତି ଏତେ ସଚେତନତା ଭୋଟର ନାହାନ୍ତି।
ଓକେ, ଶ୍ରୀଯୁକ୍ତ ପୁରୋହିତ, କଂଗ୍ରେସର ଭୋଟ ଏକ ନିର୍ଣ୍ଣାୟକ ଭୂମିକା ନେଲା କି? କଂଗ୍ରେସ ଦଳର ନେତାମାନେ ମଧ୍ୟ ଆଜି ସକାଳୁ ଏ ସମ୍ପର୍କରେ କମେଣ୍ଟ କରିବା ଆରମ୍ଭ କଲେଣି। ସେମାନେ କହୁଛନ୍ତି କଂଗ୍ରେସର ଭୋଟ ସବୁ ବିଜେଡି ସପକ୍ଷରେ ପଳେଇଲା। ଆପଣ ଭାବୁଛନ୍ତି କି ଏହା ଠିକ?
ଦେଖନ୍ତୁ, ମୁଁ ତ ମନୋରଞ୍ଜନ ଭାଇ ପ୍ରଥମ ଦିନ ଯେଉଁଦିନ ମୁଁ ଭୁବନେଶ୍ୱରରେ ଆପଣମାନେ ପଚାରିଥିଲେ, ଆପଣଙ୍କର ଚ୍ୟାନେଲର ସାମ୍ବାଦିକମାନେ ସମସ୍ତେ, ମୁଁ ତାଙ୍କୁ ସେ କଥା କହିଥିଲି ଯେ ବିଜୁ ଜନତା ଦଳ କଂଗ୍ରେସର ପ୍ରାର୍ଥୀ କିଏ ହେବ ସେ ସ୍ଥିର କରିଛି। ଏବଂ ନିଶ୍ଚିତ ରୂପେ ଆମେ ତ ଆଶା କରୁଥିଲୁ ଯେ ଯେହେତୁ ସତ୍ୟଭୂଷଣ ସାହୁ ତିନିଥର ଏଠି MLA ଥିଲେ, 7 ଥର ଏଠି ନିର୍ବାଚନ ଲଢ଼ିଛନ୍ତି ଏବଂ ସେ ଯଦି ଠିଆ ହେବେ ସେ କିଛି ଭୋଟ ନିଶ୍ଚିତ ରୂପେ ନେବେ ଏବଂ କଂଗ୍ରେସ ଦଳ ଯଦି ତାର ପାରମ୍ପରିକ ଭୋଟକୁ ରଖିଥାନ୍ତା ବୋଧହୁଏ ତାହେଲେ ଆଜି ନିର୍ବାଚନର ଫଳାଫଳ ଅଲଗା ହୋଇଥାନ୍ତା। ଏବଂ ଆମକୁ ମୋତେ ତ ଲାଗୁଛି ଯଦି ସତ୍ୟବାବୁ ଯେତେ ଭୋଟ ପାଇଛନ୍ତି,
ମାତ୍ର 2821 ଖଣ୍ଡ ଭୋଟ ପାଇଛନ୍ତି। ଆପଣ ଯେତେବେଳେ 59,406 ଖଣ୍ଡ ପାଇଛନ୍ତି, 89,000 ଭୋଟ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ସେତେବେଳେ କଂଗ୍ରେସର ଭୋଟ ଏତେ ସଂଖ୍ୟାରେ କମ୍ ରହିବ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା। ତିନି ତିନି ଥର MLA ହେଇଥିବା ସହିତ ସତ୍ୟଭୂଷଣ ସାହୁ ଏତେ କମ୍ ଭୋଟ କାହିଁକି ପାଇଲେ, ତାହା ହେଉଛି ବଡ଼ ପ୍ରଶ୍ନ, ଯାହା ବିଜୁ ଜନତା ଦଳକୁ ଜିତେଇବା ପାଇଁ ଗୋଟିଏ ବଡ଼ ସୁଯୋଗ ତିଆରି କଲା। ଏହା ପଛରେ କାରଣ କ'ଣ ଥାଇପାରେ ଶ୍ରୀଯୁକ୍ତ ପୁରୋହିତ?
ମନୋରଞ୍ଜନ ଭାଇ, ମୁଁ ଏକଥା ଆଗରୁ କହୁଥିଲି ଏବଂ ଯଦି କଂଗ୍ରେସ ଏଠି ଠିକ୍ ଢଙ୍ଗରେ ଲଢ଼ିଥାନ୍ତା, ତାର ପାରମ୍ପରିକ ଭୋଟକୁ ଏଠି ରଖିଥାନ୍ତା, ତାହେଲେ ଫଳ ଉଲଟା ହେଇଥାନ୍ତା। ଏଠି କଂଗ୍ରେସର ଆପଣ ଗତ ଥର ଧରନ୍ତୁ 32,000 ଭୋଟ ପାଖାପାଖି ପାଇଥିଲେ ଏବଂ କଂଗ୍ରେସର 29,000 ଭୋଟ ଧରନ୍ତୁ କୁଆଡ଼େ ଗଲା 29,000 ଭୋଟ। ଏବଂ କଂଗ୍ରେସ ଦଳକୁ ବିଜୁ ଜନତା ଦଳ ଏଠି ତାଙ୍କର ଯେଉଁ ନେତାମାନେ ଆସିଥିଲେ, ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସିଥିଲେ, ବିଶେଷ କରି ନବ ଦାସ ଯେ ଆପଣଙ୍କର ଝାରସୁଗୁଡ଼ାରେ ଯେ ଅଛନ୍ତି, ସେ ତ ପୁରୁଣା କଂଗ୍ରେସର ନେତା ଏବଂ କଂଗ୍ରେସର ଲୋକଙ୍କ ସହ ତାଙ୍କ ଭଲ ସମ୍ପର୍କ ଏବଂ ସେ ଏଠି କଂଗ୍ରେସର ଏଣ୍ଟାୟାର ଭୋଟକୁ ନବ ଦାସ ମ୍ୟାନେଜ କରିବାରେ ସଫଳ ହେଲେ।
ଏବଂ କଂଗ୍ରେସ ଭୋଟକୁ ବିଜେଡି ଆଡ଼କୁ ଟାଣି ନେବାରେ ନବ ଦାସଙ୍କର ପ୍ରମୁଖ ଭୂମିକା ଥିଲା। ମ୍ୟାନେଜ କରିବାରେ ସଫଳ ହୋଇଗଲେ ସେ।
ତ କେମିତି ମ୍ୟାନେଜ କଲେ? ଭୋଟକୁ କେମିତି ମ୍ୟାନେଜ କରାଯାଏ, ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ମୁଁ ଆଜି ଦିନରେ ସେ ମ୍ୟାନେଜର ସେ କଥା କହିଲେ ପୁଣି ଅନ୍ୟ ଡିବେଟ୍ ହେଇଯିବ, ଅନ୍ୟ ବିତର୍କ ହେବ। ମ୍ୟାନେଜ କଲେ କରିବାର ଅର୍ଥ ସମସ୍ତେ ଜାଣୁଛନ୍ତି କିଭଳି ମ୍ୟାନେଜ ହେଇଛି।
ସମସ୍ତେ ଜାଣିଛନ୍ତି। ଆପଣଙ୍କୁ କାଳେ ହାରି ଯାଇଥିବା ଜଣେ ନେତା ଏଇଭଳି ମିଥ୍ୟା ଅପପ୍ରଚାର କରୁଛନ୍ତି ବୋଲି କହିବେ, ସେଇଥିପାଇଁ ଆପଣ କହିବା ପାଇଁ ସାହସ କରୁନାହାନ୍ତି ଆଜିର ଦିନରେ।
ନା, ଦେଖନ୍ତୁ, ମୁଁ ଆଜି ଦିନରେ ଦେଖନ୍ତୁ, ମୁଁ ଗୋଟେ ହରା ହୁଆ ସୈନିକ, ମାନେ ମୁଁ ଏବେ ହାରିଥିବା ଜଣେ ସୈନିକ ଆପଣଙ୍କ ସାମ୍ନାରେ ବସିଛି। ତ ସେ ଯେଉଁ ଦମ୍ଭୋକ୍ତି ଆଜି ଦିନରେ କମ୍ ସେ କମ୍ ମୁଁ ଦେଖାଇବା ପାଇଁ ଦେଖାଇ ପାରୁନାହିଁ, ନହେଲେ ମୁଁ ଅନେକ କଥା ଆପଣଙ୍କ ସାମ୍ନାରେ କହନ୍ତି।
ଅନେକ କଥା କହିବାର ଅଛି ଏବଂ ଆଗାମୀ ଦିନରେ ଆପଣ କହିବେ ଆପଣ କାହିଁକି ହାରିଲେ, ପଦ୍ମପୁର ବିଜେପି କାହିଁକି ହାରିଲା, ଆପ୍ ଏ ସମ୍ପର୍କରେ ଆପଣ ବହୁତ କଥା କହିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆପଣ ହାରି ଯାଉଛନ୍ତି, ଆପଣ ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହାନ୍ତି। ସେ ତ ଲେନିନ ମହାନ୍ତି ଗୋଟେ ପ୍ରଶ୍ନ ପଚାରିବେ। ଆମେ ଆପଣଙ୍କୁ ହାରି ଯାଉଥିବା ସୈନିକ ହିସାବରେ ଦେଖୁନୁ, ଆମେ ଜଣେ ଆପଣଙ୍କୁ ଜଣେ ଲଢୁଆ ନେତା ହିସାବରେ ଦେଖୁଛୁ। ଶ୍ରୀଯୁକ୍ତ ପୁରୋହିତ, ଗଣତନ୍ତ୍ରରେ ଇଲେକ୍ସନ ଆସିବ, ଇଲେକ୍ସନ ଯିବ, ନେତା ଆସିବେ, ନେତା ଯିବେ, ଇଲେକ୍ସନରେ ଆପଣ ହାରିବେ, ପୁଣି ଜିତିବେ, ଏସବୁ ଚାଲିବ। କିନ୍ତୁ ବଡ଼ କଥା ହେଉଛି ଆପଣଙ୍କ ଭିତରେ ଥିବା ସ୍ପିରିଟ୍, ଆପଣ କେତେ ଯୋଦ୍ଧା ଭାବରେ ଯୋଦ୍ଧା ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ନିର୍ବାଚନ ଯୁଦ୍ଧରେ ସାମିଲ ହେଉଛନ୍ତି, ଆକୁ ଗୋଟେ ଭଲ ସ୍ପିରିଟରେ ନେଉଛନ୍ତି। ସେ ତ ଲେନିନ ମହାନ୍ତି, ଆପଣଙ୍କ କୋଶ୍ଚିନ୍।
ଦେଖନ୍ତୁ, ପ୍ରଦୀପ ଭାଇ ଆଜି ଆମ ଗହଣରେ ଅଛନ୍ତି। ନିର୍ବାଚନର ଯୋଉ ରେଜଲ୍ଟ ବାହାରୁଛି ତାଙ୍କ ସପକ୍ଷରେ ଯାଇନି, ତଥାପି ସେ ଅଛନ୍ତି। ଯାହା କହୁଛନ୍ତି ମନୋରଞ୍ଜନ ବାବୁ, ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କ କଥାରେ ଆମେ ସହମତ, ତାଙ୍କ ସାହସକୁ ଆମେ ସ୍ୱାଗତ କରୁଛେ। କିନ୍ତୁ ପ୍ରଦୀପ ଭାଇଙ୍କ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ କଂଗ୍ରେସର ଭୋଟ ବିଷୟରେ ଆଉ ନବ ଦାସ ଯୋଉ ବୁଲୁଥିଲେ ବୋଲି କହୁଥିଲେ, ଆପଣ ଧାମନଗର ନିର୍ବାଚନରେ ସେଠି ତ ଧର୍ମେନ୍ଦ୍ର ପ୍ରଧାନ ବୁଲୁଥିଲେ, ସେଠି ତ ଚାରିଆଡ଼େ ସିଏ ମୁଭ୍ କରୁଥିଲେ, ଆଉ ସେ ସମୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଜିତିଲା ଏବଂ କଂଗ୍ରେସ ଡେସିମେଟ୍ ହେଲା। ସେଠି କ'ଣ ଆପଣ ଯୋଉ ଭୋଟଟି ପାଇଲା କଂଗ୍ରେସର ଭାରତୀୟ ଜନତା ପାର୍ଟି, ସେ ଭୋଟଟିକୁ କ'ଣ ସିଏ ପୁରା ଗୋଟେ ସିଫ୍ଟ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କିଛି ଡିଲ୍ କରିକିରି ସିଫ୍ଟ କରିଥିଲେ କି? ମୋର ଖାଲି ସେତିକି ପ୍ରଶ୍ନ।
କୋଉଠି ଡିଲ୍ କଲେ ବୋଲି ଆପଣ କହୁଛନ୍ତି?
ଆପଣଙ୍କର ଧାମନଗରରେ ଯେତେବେଳେ ନିର୍ବାଚନ ହେଇଥିଲା, ଧାମନଗରରେ ଭାରତୀୟ ଜନତା ପାର୍ଟି ଜିତିଲା, ସେଠି ମଧ୍ୟ ବୁଲୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେ ଯୋଉ ବୁଲୁଥିଲେ, ସିଏ କ'ଣ ଭାବୁଛନ୍ତି ଯୋଉ ଉକ୍ତିରେ ସିଏ କହୁଛନ୍ତି ନବ ଦାସଙ୍କ କଥା ପଦ୍ମପୁରରେ, ଧର୍ମେନ୍ଦ୍ର ପ୍ରଧାନ କ'ଣ କଂଗ୍ରେସର ଭୋଟଟିକୁ କିଣିବାରେ ସହାୟକ ହେଇଥିଲେ କି?
ଓକେ, ଆନ୍ସର ରଖିବେ ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ, ଲେଲିନ ଭାଇ ସହ ଆମେ ଦୁଇ ଜଣ ଭଲ ବନ୍ଧୁ, ଯଦିଓ ସେ ବିଜୁ ଜନତା ଦଳର, ମୁଁ ଭାରତୀୟ ଜନତା ପାର୍ଟିର, ଏବଂ ବିଭିନ୍ନ ପ୍ରସଙ୍ଗରେ ଆମ ଭିତରେ ଡିବେଟ୍ ହୁଏ, ସ୍ୱାଭାବିକ କଥା। କିନ୍ତୁ ଆଜିର ଦିନରେ ଲେଲିନ ଭାଇ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ସେ ଆଉ ଡିବେଟ୍ ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଷ୍ଟେଟମେଣ୍ଟଟେ କହିଛି, ଆପଣ ତାହାକୁ ଯାହା ବୁଝିବେ ଲେଲିନ ଭାଇ ଆପଣ ବୁଝନ୍ତୁ, କିନ୍ତୁ ଆଜିର ଦିନରେ ଆପଣଙ୍କର ସହ ଆଉ ଡିବେଟ୍, ଚର୍ଚ୍ଚା, ବାଦ ବିବାଦ କରିବାକୁ ମୁଁ ଚାହୁଁନାହିଁ।
ଆଜି ଦିନରେ ଆପଣ ନୀରବ ରହିବେ। ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଗୋଟେ ପଏଣ୍ଟ ଉଠେଇବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ନିର୍ବାଚନରେ କଂଗ୍ରେସ ଧାମନଗରରୁ ମାତ୍ର 8,000 ଭୋଟ ପାଇଥିଲା, 32,000 ନୁହେଁ ଯେମିତି ଏଠି ପାଇଥିଲା। ଏବଂ ସେଇ 8,000 ଭୋଟଟା 3,000କୁ ଏ ନିର୍ବାଚନରେ ଆସିଥିଲା। ତେଣୁ ଏଇ ମାତ୍ର 5,000 ଭୋଟ ଯୋଗୁଁ ସବୁ ପରିବର୍ତ୍ତନ ହେଇଗଲା ଇଏ ଧାମନଗରରେ। ଏଇଥିରୁ ଆପଣମାନେ ଯାହା ବୁଝିବେ, ଆପଣ ଯାହା ବୁଝିବେ, ଏଇଟା ହେଲା ଏକ ନମ୍ବର କଥା।
ନାଇଁ, ସେ କହୁଛନ୍ତି 30,000 ଭୋଟ ଅଛି ବୋଲି।
କିଏ?
ଶ୍ରୀଯୁକ୍ତ ପୁରୋହିତ କହୁଛନ୍ତି 30,000 ଭୋଟ ଥିଲା ତାଙ୍କର।
ସେଟା ହଉଛି ଏଠି ସେଟା ହଉଛି ଏଠି ଆପଣଙ୍କର ପଦ୍ମପୁରରେ।
ସତ୍ୟଭୂଷଣ ସାହୁଙ୍କ କଥା। ପଦ୍ମପୁରରେ।
କିନ୍ତୁ
ମୋର କଥା ଏଠି କଥା ହଉଛି ମାଇଣ୍ଡ ସେଟ୍ ର।
ମୁଁ ଟିକେ ସାରିଦେବି କି?
ସାର୍, ଖାଲି ଗୋଟେ ମିନିଟ୍।
ନା, ସାରିଦେବି କି?
ଆମେ ଆମର କଥା ହଉଛି ମାଇଣ୍ଡ ସେଟ୍।
ସେ କହିବେ ଯେତେବେଳେ, ସେତେବେଳେ ଆମେ କିଛି କହିବୁନି।
ଯଦି ଯଦି ଆମେ ଗୋଟେ ଭୋଟରର କଥା ପଦ୍ମପୁର କେସରେ କହିବା ଯେ ସେ ଟର୍ନ କରିଗଲା, ତାମାନେ ଆମେ ଭୋଟରକୁ ଅସମ୍ମାନ କରୁଛେ।
ଆମେ ଯେତେବେଳେ କହିବୁ, ସେ ତାଙ୍କ କଥା
ସେଇ କ୍ଷେତ୍ରରେ ଯଦି ନା।
ନା, ଅସମ୍ମାନ ନାହିଁ। ଭୋଟର ଆରିଥମେଟିକ ଚେଞ୍ଜ ହେଇଗଲା।
ଯଦି ଆରିଥମେଟିକ ଚେଞ୍ଜ ହେଇପାରୁଛି ପଦ୍ମପୁରରେ, ସେଇ ଆରିଥମେଟିକ ଧାମନଗରରେ କଣ ପାଇଁ ଚେଞ୍ଜ ହେଇନାହିଁ?
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଏଇଆକୁ ଅସମ୍ମାନ ବୋଲି କୁହାଯାଇପାରେ। ସବୁବେଳେ କୁହାଯାଏ ଯେ କାହିଁକି ଆପଣ କହୁଛନ୍ତି ଯେ ଏସ୍ଏଚଜି ଗୋଷ୍ଠୀଙ୍କୁ ଦିଆଗଲା, ସେ ସୁଧ ଲଗେଇଲେ, ତାମାନେ ଆପଣ ତାଙ୍କୁ ଅସମ୍ମାନ କରୁଛନ୍ତି।
ଏଇଟା ଗୋଟେ ରାଜନୀତିରେ ବଡ଼ ଚାଲୁ କଥା। ଏମିତି ସବୁ କରିକି ଅନ୍ୟମାନଙ୍କୁ କହିବା କଥା ଯେ ଏମାନେ ତୁମକୁ ଅସମ୍ମାନ କରୁଛନ୍ତି। ଆପଣଙ୍କର ଧରନ୍ତୁ ଆସ୍କାରେ ଦେଖନ୍ତୁ, ଆସ୍କାରେ ଜଣେ ବିରାଟ ନେତ୍ରୀଙ୍କୁ, ମହିଳା ନେତ୍ରୀଙ୍କୁ ଜିତେଇଲେ, ସେ ପାର୍ଲାମେଣ୍ଟରେ ନିଶ୍ଚୟ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି।
ସେ ଆଜ୍ଞା ବହୁତ ବିଜେପିର ସାଂସଦଙ୍କ ଅପେକ୍ଷା ବେଟର କହୁଛନ୍ତି।
ସିଏ ଇଏ
ସେ ବିଭିନ୍ନ ଇସ୍ୟୁ ଉପରେ ଚର୍ଚ୍ଚା କରୁଛନ୍ତି।
ଏ ଯୋଉ
ଖାଲି ଯେ ପିଏଚଡି ଡିଗ୍ରୀ କଲେ ସେ ଯାଇକିରି ସେଠି ଆପଣ ସାଂସଦ ହେଇକିରି ବସିପାରିବେ, ସେଇଟା ଭୁଲ ତଥ୍ୟ। ମତେ ଆପଣ କୁହନ୍ତୁ, ଯଦି ଆପଣ ମାର୍କେଟ କରୁଛନ୍ତି, ଯଦି
ଆପଣ ତାଙ୍କୁ କହିବାକୁ ଦେବେ ନା ମତେ କହିବାକୁ ଦେବେ?
ଓକେ, ଖାରବେଳ ବାବୁ,
ମାର୍କେଟ କରୁଛନ୍ତି ଯେ ଯଦି
ଆପଣ ଯଦି ସିଏ କହିବେ ମୁଁ ଉଠିକି ଯାଉଛି ଆଜ୍ଞା।
no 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 no,
market କରୁଛନ୍ତି ଯେ
ଯଦି ସିଏ
Kharavela please.
ଚାହା ବାଲା ହଉ
ଯଦି ଅଛନ୍ତି
Okay,
ପ୍ରଧାନମନ୍ତ୍ରୀ,
ଏ ଦଳର ଖାଲି କଥା ହବ,
no, please. ଆଜି ଗୋଟେ ଅଲଗା ଦିନ, ଆଜି ଗୋଟେ ଅଲଗା ଦିନ।
ଯଦି ମାର୍କେଟ କରୁଛନ୍ତି ଯେ ଚାହା
ସବୁ ସବୁବେଳେ ମୁଁ ଉଠିକି ଯାଉଛି।
ଓକେ, ନା ନୋ, ଖାରବେଳ ବାବୁ ପ୍ଲିଜ, ଖାରବେଳ ବାବୁ ପ୍ଲିଜ, ଖାରବେଳ ବାବୁ ପ୍ଲିଜ, ଖାରବେଳ ବାବୁ ଗୋଟେ ମିନିଟ୍।
ବାଲା ହେବେ, ତାହେଲେ ଏଇଟା ଗୋଟେ କଥା ନୁହେଁ।
ସେ କ୍ଷମତାରେ ଅଛନ୍ତି, ତେଣୁ କରିକି ସିଏ କାହାରି କୁହାଇ ଦେବେନି।
ଆପଣ ମନ ଇଚ୍ଛା ଯାହା ଚାହିଁବେ ଯାହାକୁ କହିବେ, ତାର ତ କିଛି କଥା ନାହିଁ।
ନା ନା, ବସନ୍ତୁ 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 ବସନ୍ତୁ, ଖାରବେଳ ବାବୁ ବସନ୍ତୁ ପ୍ଲିଜ, ଖାରବେଳ ବାବୁ ପ୍ଲିଜ ବସନ୍ତୁ।
ମୁଁ ବି ଆପଣଙ୍କୁ କହୁନାହିଁ, ମୁଁ ବି ଆପଣଙ୍କୁ କହୁନାହିଁ, ମତେ ବି ଆପଣଙ୍କ ପାଖରୁ କିଛି ମିଳିବ ନାହିଁ। କାହିଁ ମାନେ ଆପଣ କୁତ୍ସାଟନା କରିବେ, ଆପଣ ଆମେ କହିବୁ ନାହିଁ।
Okay, Lenin please, Lenin please, Lenin please, ରହିଯାନ୍ତୁ ଲେନିନ ପ୍ଲିଜ।
ଆପଣ ଯିବାକୁ ଚାହିଁବେ ଯାଆନ୍ତୁ।
ନା ନା ନା, ଜଣେ ପରେ ଜଣେ କହିବା।
ଆପଣ ସେଇଟା ନୁହେଁ, ଆପଣ ଜାଣି ଜାଣିକିରି ମହିଳାଙ୍କ ଉପରେ କୁତ୍ସାରଟନା କରିବେ, ଗୋଟେ ଡିସ୍ପେନସେସନ ଉପରେ କହିବେ, ମୁଁ ଏଇଠି ଅଛି, ମୁଁ ନିଶ୍ଚିତ ଭାବେ କହିବି।
ଓକେ। Okay. ଲେନିନ ବାବୁ, ଟିକେ ପ୍ଲିଜ ରୁହନ୍ତୁ। ଖାରବେଳ ବାବୁଙ୍କୁ ଟିକେ ଲଗେଇ ଦିଅନ୍ତୁ, ଖାରବେଳ ବାବୁଙ୍କୁ ଲଗେଇ ଦିଅନ୍ତୁ।
ତାଙ୍କୁ କହିବାକୁ ଦିଅନ୍ତୁ,
No no no, please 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 please.
ହଁ,
ଆମକୁ କହିବାକୁ ଆପଣ ଦିଅନ୍ତୁ।
ନା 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 ନା, ପ୍ଲିଜ, ନା ନା, ମୋ କହିବା ଉପରେ କେହି ନାହାନ୍ତି। ଲେନିନ ପ୍ଲିଜ, ଲେନିନ ପ୍ଲିଜ, ଲେନିନ ବାବୁ ପ୍ଲିଜ, ଲେନିନ ବାବୁ, ଲେନିନ ବାବୁ ପ୍ଲିଜ, ଲେନିନ ବାବୁ ପ୍ଲିଜ।
ଆପଣଙ୍କୁ ବି କେହି କହିପାରିବେନି। ଶୁଣନ୍ତୁ, ଆପଣ ସଦାବେଳେ କୁହନ୍ତି କାହିଁକିନା ଆପଣଙ୍କ ପାଖରେ ଲଜିକ ନାହିଁ। ଆଉ ଗଣ୍ଡଗୋଳ ଆପଣଙ୍କଠୁ ଶିଖିବା, ଆପଣ ହିଁ ଗଣ୍ଡଗୋଳ କରନ୍ତି, ଆପଣ ହିଁ ଗଣ୍ଡଗୋଳ କରନ୍ତି ଜମା।
ଓକେ, ଖାରବେଳ ଲଗେଇ ଦିଅ, ଆଉ ଥରେ ଲଗେଇ ଦିଅ ଲାପେଲ ଟିକେ ଲାପେଲ।
ଆପଣ ଆଉ ଖାରବେଳ ସ୍ୱାଇଁ କହିଲେ ସିଏ ଗଣ୍ଡଗୋଳ ପାଇଁ ପ୍ରଭୋଗ କରନ୍ତି। ବିଲକୁଲ ଆପଣ କଣ ଜାଣିଛନ୍ତି?
Okay.
ଆପଣ ମୁଁ ଜମା ଜାଣିବା ଆବଶ୍ୟକ ନାହିଁ। ଆପଣ ଯିଏ ହୁଅନ୍ତୁ ମ, ଆପଣ ହେଇଗଲେ କଣ ହେଇଗଲା?
ଓକେ,
ଯିଏ ହଉଛି କଣ,
ଆପଣ ଯିଏ ହୁଅନ୍ତୁ ହୁଅନ୍ତୁ, ଆପଣଙ୍କ କଥା କହି, ଆପଣ କଥା କହିଲେ ତାର କାଉଣ୍ଟରଟା ଅଛି, ଏତେ ବାଧୁଛି। ହୁଅନ୍ତୁ ହୁଅନ୍ତୁ, କଣ ହେଇଗଲା?
ଆପଣ ନିର୍ବାଚନ ଜିତିଛନ୍ତି କେବେ?
କଣ ହେଇଗଲା ସେଇଠୁ? କଣ ହେଇଗଲା?
ସେଇଥିପାଇଁ କଣ କିଛି ନୁହଁ।
ମୁଁ ଜିତିଛି, ମୁଁ ଆପଣ ଯୋଉଠି ଯାଇନାହାନ୍ତି ମୁଁ ସେଠି ଯାଇକିରି ଜିତିକିରି ଆସିଛି।
ଓକେ, ପ୍ଲିଜ, ପର୍ସନାଲ ଲେଭେଲକୁ ଯିବାନି ଲେନିନ ବାବୁ, ଆମେ ଆପଣ ବଡ ନେତା ବନିବେ।
ଏଇ ଧରଣର କଥା, ଏଇ ଧରଣର କଥା
ପ୍ଲିଜ ପ୍ଲିଜ, ଲେନିନ ବାବୁ, ଲେନିନ ପ୍ଲିଜ, ଲେନିନ ପ୍ଲିଜ,
ଆପଣ ଗୋଟେ ଲୋକ
ଡାକିଲେ ମତେ ଡାକିବେ,
ପ୍ଲିଜ, ଲେନିନ ବାବୁ, ଲେନିନ
ମତେ ବି ଇଚ୍ଛା ନାହିଁ ଆପଣ
ମୁଁ ରହିଗଲି।
ବାବୁ ପ୍ଲିଜ, ଲେନିନ ବାବୁ ରୁହନ୍ତୁ ରୁହନ୍ତୁ, ଲେନିନ ବାବୁ ରୁହନ୍ତୁ ପ୍ଲିଜ।
ଭଳିଆ ଲୋକଙ୍କୁ ପାଇଁ। ହଁ, ଦେଖନ୍ତୁ, ସିଏ ତାଙ୍କ ଡିଗ୍ନିଟି ମେଣ୍ଟେନ କରିବା ଦରକାର।
ଖାରବେଳ ବାବୁ ଆପଣ ଓକେ, ଖାରବେଳ ବାବୁ ପ୍ଲିଜ। ସାର୍ ଶୁଣନ୍ତୁ,
ଡିଗ୍ନିଟି ଆପଣ ମତେ ପଚାରିଲେ ମୁଁ
ସିଏ ତାଙ୍କର ଡିଗ୍ନିଟି
ନା ନା ସାର୍,
କହିବି,
ମେଣ୍ଟେନ କରିବା ଦରକାର।
ସାର୍ ରୁହନ୍ତୁ,
ଆଉ ଏମିତି
ସିଏ ମତେ କହିବେ
ମୁଁ ଆପଣଙ୍କ ସହିତ କଥା ହଉଛି, ମୁଁ ଆପଣଙ୍କ ସହିତ କଥା ହଉଛି, ମୁଁ ଆପଣଙ୍କ ସହିତ କଥା ହଉଛି, ମୁଁ ଆପଣଙ୍କ ସହିତ।
ଗରମ ଖାଇକିରି କହିଦେବେ ମୁଁ ଜିତିଛି, ଅମୁକ କରିବି, କଣଟା ଜିତିଲେ ମ?
ଖାରବେଳ ବାବୁ ଆପଣ ମତେ ଆଡ୍ରେସ୍ କରନ୍ତୁ, ଆପଣ ଲେନିନ ବାବୁ କଥା ନୋ ନୋ ନୋ, ନା ନା ନା, ସେ ଚୁପ୍ ରହିବେ, ଚୁପ୍।
କରନ୍ତୁ, ସେ ପାଟି କରିବେନି, ତାଙ୍କୁ କୁହନ୍ତୁ ସେ ଚୁପ୍ କରିବେ। ସିଏ ଚୁପ୍ କଲା ବେଳେ ମୁଁ କହିବିନି, ମୁଁ କହିଲା ବେଳେ ଫେର ସେ କହିବେ,
ନାଇଁ, କିନ୍ତୁ ଯୋଉଠି ସେ ସେମିତି କଥା ନାହିଁ।
ଓକେ, ନା ନା ନା, ଲେନିନ ବାବୁ,
ଗଣ୍ଡଗୋଳ କରିବେ ନା।
ଆପଣ ଗଣ୍ଡଗୋଳ କରୁଛନ୍ତି, ଆପଣ ଗଣ୍ଡଗୋଳ କରୁଛନ୍ତି, ଆପଣଙ୍କ ସାଙ୍ଗରେ କଣ କିଏ ବସିବ ମ?
ଲେନିନ ବାବୁ, ଲେନିନ ବାବୁ ପ୍ଲିଜ, ଲେନିନ ବାବୁ ପ୍ଲିଜ, ଲେନିନ ବାବୁ ପ୍ଲିଜ, ଲେନିନ ପ୍ଲିଜ।
ନାଇଁ ନାଇଁ, ମୋର ମନା ନାହିଁ, କିନ୍ତୁ one should maintain a dignity. ପଳେଇବେ ଯିଏ ପଳାନ୍ତୁ।
Okay okay, no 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 no, please, no
ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ କହୁଛି, ୱିଥ୍ your permission କହୁଛି। ଆଉ ଜଣେ ଲୋକ ଏତେ ମାନେ ନିଜ ଇଏରେ ଗଉଁରେ ରହିବ ତ କିଏ ପଚାରେ?
no no, please please. Okay, please, okay. ମୁଁ ଆଶା କରିବି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ ଅଛନ୍ତି ଆପଣ ମୋ ସହିତ? ଓକେ, ମୁଁ ଗୋଟେ ଛୋଟ ବ୍ରେକ୍ ନେବି ଆଉ ତୁରନ୍ତ ଫେରିବି।
ଛାଡ଼ି ଦିଅନ୍ତୁ,
ଶ୍ରୀଯୁକ୍ତ ପୁରୋହିତ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ବିଦାୟ ଦେବା ପୂର୍ବରୁ
ମୁଁ ଆଉ ମୁଁ ଯାଉଛି ନା, ମୁଁ ରହିବ।
ମୁଁ ଗୋଟିଏ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସତରେ କଂଗ୍ରେସ ନେତା ଯୋଉ ଢଙ୍ଗରେ ନିଜକୁ ପରିଚାଳିତ କଲେ, ତାହା କଂଗ୍ରେସର ଭୋଟକୁ ବିଜୁ ଜନତା ଦଳକୁ ଯିବା ପାଇଁ ଗୋଟିଏ ସୁଯୋଗ ତିଆରି କଲା, ଆଉ ସେଇଥିପାଇଁ ଆପଣ ହାରିଗଲେ କି?
ଦେଖନ୍ତୁ, ଅନେକ କାରଣ ଭିତରୁ ସେଇଟା ଗୋଟେ କାରଣ ହୋଇଥାଇପାରେ, କିନ୍ତୁ ଟୋଟାଲ ଭୋଟିଂ ଆସିଲା ପରେ ମୁଁ ଆପଣଙ୍କୁ ଟୋଟାଲ କାଉଣ୍ଟିଂ ହେବ ଏବଂ ବୁଥ୍ ୱାଇଜ୍ ଲିଷ୍ଟ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କହିଦେବି।
ଆଉ ଟିକେ ସ୍ପଷ୍ଟ କହିବେ।
ଏବେ ମୋତେ ଟିକେ କ୍ଷମା କରନ୍ତୁ, ମୁଁ ତାପରେ କହିଦେବି ସ୍ପଷ୍ଟ ହିସାବରେ।
ତ ଶ୍ରୀଯୁକ୍ତ ପୁରୋହିତ, ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଦୁଃଖ ଆଉ ବିଷାଦ ଆଣିଛି କି?
ଦେଖନ୍ତୁ, ମୋତେ ଦୁଃଖ କିମ୍ବା ବିଷାଦ ତ ଆଣି ନାହିଁ, ଏଇଥିପାଇଁ ଆଣି ନାହିଁ, ଯଦି ନିର୍ବାଚନରେ ମୁଁ ଜିତିକି ମୋର ବ୍ୟକ୍ତିଗତ ଫାଇଦା ପାଇଁ ମୁଁ ରାଜନୀତି କରୁଥାନ୍ତି, ତାହେଲେ ମୋତେ ନିଶ୍ଚିତ ରୂପେ ଦୁଃଖ ଲାଗୁଥାନ୍ତା ଯେ ମୁଁ ହାରିଗଲି, ମୋର ଫାଇଦାଟା ଲାଭଟା ହେବ ନାହିଁ ବୋଲି। ମୁଁ ଲୋକଙ୍କ ପାଇଁ ଅଛି। ବିଧାୟକ ହୋଇଥିଲେ ଲୋକଙ୍କ କଥା ବିଧାନସଭାରେ କହିଥାନ୍ତି, ଅଞ୍ଚଳର ସମସ୍ୟା ବିଷୟରେ ଲଢ଼ିଥାନ୍ତି, ସଂଘର୍ଷ କରିଥାନ୍ତି। ମୋତେ କୌଣସି ପ୍ରକାର ଦୁଃଖ ନାହିଁ ଏବଂ ହାରିଲେ ବି ଲୋକଙ୍କ ସହ ଅଛି, ଜିତିଲେ ବି ଲୋକଙ୍କ ସହ ଅଛି।
ତ ଆପଣ କାହାକୁ ଦୋଷ ଦେଉଛନ୍ତି ହାରିବା ପାଇଁ?
ଦେଖନ୍ତୁ, ମୁଁ କାହାକୁ ଏବେ ଦୋଷ ଦେଉନାହିଁ। ଲୋକଙ୍କର ଜନାଦେଶକୁ ମୁଁ ନମ୍ରତାର ସହ ସ୍ୱୀକାର କରୁଛି, ଗ୍ରହଣ କରୁଛି।
ତାପରେ ଆପଣ ବୋଧହୁଏ ସମୀକ୍ଷା କରିବେ ଆପଣ ହାରିଲେ କାହିଁକି, ପାର୍ଟି ହାରିଲା କାହିଁକି, କୋଉଠି ଆପଣଙ୍କର ଅସୁବିଧା ରହିଲା, ଏ ସମ୍ପର୍କରେ ଆପଣ ଆଲୋଚନା କରିବେ, ସମୀକ୍ଷା କରିବେ?
ନିଶ୍ଚିତ ରୂପେ ସମୀକ୍ଷା ତ ହେବ। କେଉଁ କେଉଁ କାରଣ ଯୋଗୁଁ ଆମେ ବିଫଳତା ଲାଭ କଲୁ, ତାର ସମୀକ୍ଷା ହେବ ଏବଂ ଆଗକୁ ପୁଣି ନୂଆ ରଣନୀତି ଭାରତୀୟ ଜନତା ପାର୍ଟି ତିଆରି କରିବ।
ତ ଏତେ ପରିମାଣର ଭୋଟରେ ଆପଣ ହାରିବେ ବୋଲି କେବେ ହେଲେ ଭାବିନଥିଲେ। ହୁଏତ ଆପଣ ହାରି ଯାଇପାରନ୍ତି, କିନ୍ତୁ ଏତେ ସଂଖ୍ୟାରେ ଭୋଟ ଆପଣଙ୍କ ବିପକ୍ଷରେ ଯିବ ବୋଲି ଆପଣ କେବେ ଭାବିନଥିଲେ ଶ୍ରୀଯୁକ୍ତ ପୁରୋହିତ।
ନା, ମୁଁ ତ ଆପଣ ତ ଠିକ୍ କହୁଛନ୍ତି। ମୁଁ ତ କହି ଆଜି ତ ସକାଳେ ମୁଁ ଷ୍ଟେଟମେଣ୍ଟ ଦେଇଥିଲି ଯେ ଅତି କମରେ 5000 ଭୋଟର ବ୍ୟବଧାନରେ ଆମେ ଜିତୁଛୁ ବୋଲି। କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଡିଫରେନ୍ସ ଚାଲିଛି, ସେଟା ମୁଁ ଆଶା କରିନଥିଲି। ନିଶ୍ଚିତ କଥା, କେବେ ଆଶା କରିନଥିଲି। ଏବଂ କାହିଁକି ସେମିତି ହେଲା, ତାର ବି ସମୀକ୍ଷା ହେବ। ସମୀକ୍ଷା ହେଲା ପରେ ମୁଁ ଆପଣଙ୍କୁ ବତେଇ ଦେଇପାରିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ବହୁତ ଧନ୍ୟବାଦ ଆପଣଙ୍କୁ।